ଫଟୋ କଥା କୁହେ। ଆମେ ଆପଣଙ୍କ ଆଗରେ ଏହି ଫଟୋଟି ରଖୁଛୁ। ଦେଖନ୍ତୁ ଏହି ବ୍ୟକ୍ତିଙ୍କ ହସକୁ। ମୋବାଇଲରେ କଏଦ ହୋଇଥିବା ମୁହୂର୍ତ୍ତକୁ ସେ ବାଣ୍ଟୁଛନ୍ତି। ସେ ଆଜି ଭାରି ଖୁସି। ମୁହଁରେ ତାଙ୍କର ହସର ଅସୁମାରୀ ସମ୍ଭାର। ଖୁସି ହେବେନି ବା କିପରି? ପାଖରେ ଯେ ଜଣେ ସାଥୀଟିଏ ପହଞ୍ଚିଛି। ଆଉ ଏ ଫଟୋଟି ଉପରେ ଟିକେ ନଜର ପକାନ୍ତୁ। ବୟସ ଅପରାହ୍ନରେ ପହଞ୍ଚିଲେଣି, ହେଲେ ତାଙ୍କର ପିଲାଣିଆମି ଯାଇନି। ଚକୋଲେଟଟେ ଖାଇବାକୁ ଇଚ୍ଛା କରିଛନ୍ତି। ବାସ୍, ଆଉ କ'ଣ ଯେ? ପାଖରେ ତାଙ୍କର ନିଜର ବୋଲି କେହି ନାହାନ୍ତି ବୋଲି କ'ଣ ସେ ତାଙ୍କ ଇଚ୍ଛା ପୂରଣ କରିପାରିବେନି? ପାଖରେ ରିଚ୍ ଲାଇଫ୍ସର ସଦସ୍ୟ ପହଞ୍ଚି ତାଙ୍କୁ ଚକୋଲେଟ୍ ଖୁଆଉଛନ୍ତି। ବାସ୍, ତାପରେ ସେ ଭାରି ଖୁସି। ଏ ଦୁଇ ଜଣ ବ୍ୟକ୍ତି ନୁହନ୍ତି, ଯାଜପୁର ରୋଡ କହ୍ନେଇପୁର ଶାନ୍ତିନିବାସରେ ସମସ୍ତ ଅନ୍ତେବାସୀଙ୍କ ପାଖରେ ପହଞ୍ଚିଛି ରିଚ୍ ଲାଇଫ୍। ସମସ୍ତଙ୍କୁ ଖୁସି ବାଣ୍ଟିଛନ୍ତି ରିଚ୍ ଲାଇଭ୍ସର ସଦସ୍ୟ। ଖାଦ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମଟି ରିଚ୍ ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିବା ବେଳେ ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଲିଟୁନ ନାୟକ, ହୃଷିକେଶ ନାୟକ, ମାନସ ସାମଲ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।